ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଟାଙ୍କୁ ଫୁଲକି ପିଠାର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ଟାଙ୍କୁ ଫୁଲକି ପିଠାର ରେସିପି। ଟାଙ୍କୁ ଫୁଲକି ପାଇଁ ଦରକାର ତାଳ ଟାଙ୍କୁ, ଚାଉଳ, ଚିନି, ତେଲ। ଚାଉଳକୁ 2 ଘଣ୍ଟା ଆଗରୁ ବତୁରାଇ ନେଇଥିଲି। ଟାଙ୍କୁକୁ 5 ମିନିଟ୍ ପାଇଁ ସିଝେଇ ନେଇଥିଲି। ଏବେ ଚାଉଳ ଆଉ ଟାଙ୍କୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଟାଙ୍କୁ ଆଉ ଚାଉଳ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏବେ କିଛି ଚିନି ମିଶାଇ ନେବା। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଏବେ ତେଲ କଡ଼େଇ ବସେଇ ନେବା। ତେଲ ଗରମ ହେଲାଣି। ଏବେ ଟାଙ୍କୁ ଫୁଲକି ବନେଇବା।
ଟାଙ୍କୁ ଫୁଲକିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା।
ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଛାଣିବା। ଦେଖନ୍ତୁ, ପିଠା ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏଭଳି ଭାବରେ ସବୁ ଟାଙ୍କୁ ଫୁଲକି ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ତାଳ ଟାଙ୍କୁ ଫୁଲକି ପିଠା କେତେ ବଢ଼ିଆ ଭାବରେ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଟାଙ୍କୁ ଫୁଲକି ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି।